ହାତ ଛାଡ଼ି ଧରିଲେ ପଦ୍ମ। କଂଗ୍ରେସ ସହ ଦୀର୍ଘବର୍ଷର ସଂପର୍କ ତୁଟାଇଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ମଙ୍ଗଳବାର କଂଗ୍ରେସରୁ ଇସ୍ତଫା ଦେଇ ଆନୁଷ୍ଠାନିକ ଭାବେ ମିଶିଲେ ବିଜେପିରେ। ବିଜେପି ସଭାପତି ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉପସଭାପତି ବୈଜୟନ୍ତ ପଣ୍ଡା, ମଧ୍ୟପ୍ରଦେଶ ବିଜେପି ସଭାପତି ଭିଡି ଶର୍ମାଙ୍କ ଉପସ୍ଥିତିରେ ଦିଲ୍ଲୀ ମୁଖ୍ୟ କାର୍ଯ୍ୟାଳୟରେ ବିଜେପିରେ ସାମିଲ ହୋଇଛନ୍ତି ସିନ୍ଧିଆ। ବିଜେପିରେ ଯୋଗଦେବା ଅବସରରେ ଜ୍ୟୋତିରାଦିତ୍ୟ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଧନ୍ୟବାଦ ଦେବା ସହ କଂଗ୍ରେସ ଉପରେ ବର୍ଷିଥିଲେ। ଏହାସହ ଯୁବ ନେତୃତ୍ୱମାନଙ୍କୁ କଂଗ୍ରେସରେ ଅଗ୍ରାଧିକାର ଦିଆଯାଉନଥିବା ସେ କହିଥିଲେ।
एक स्थान दिया।
ତାଛଡ଼ା ମଧ୍ୟପ୍ରଦେଶ ସରକାର ଉପରେ ମଧ୍ୟ ସେ ବର୍ଷିବାକୁ ଭୁଲି ନଥିଲେ।
मेरे जीवन में दो तारीखें
ଜ୍ୟୋତିରାଦିତ୍ୟ ଏ ଅବସରରେ ଚାଷୀମାନଙ୍କ ସହ ବେକାରୀମାନଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣରେ ମଧ୍ୟପ୍ରଦେଶ ସରକାର ସମ୍ପୂର୍ଣ୍ଣ ବିଫଳ କହିଥିଲେ।
बहुत महत्वपूर्ण रही।
ତାଙ୍କୁ 18 ମାସ ତଳେ କ୍ଷମତାକୁ ଆସିବା ପାଇଁ ଖୁବ୍ ସ୍ୱପ୍ନ ଦେଖାଇଥିଲେ କମଲନାଥ ସରକାର।
व्यक्ति के जीवन में कई बार ऐसे मोड़ आते हैं
18 ମାସ ପରେ ସବୁ ମିଳାଇ ଯାଇଛି।
जो व्यक्ति के जीवन को
ସରକାର ଭ୍ରଷ୍ଟାଚାରରେ ବୁଡ଼ିଛି।
बदल के रख लेते हैं।
ତେଣୁ ଏପରି ଏକ ପଦକ୍ଷେପ ନେବାକୁ ସେ ବାଧ୍ୟ ହେଲେ ବୋଲି ପ୍ରକାଶ କରିଛନ୍ତି।
और मेरे जीवन में वो दो दिवस, पहला दिवस 30 सितंबर 2001, जिस दिन मैंने अपने पूज्य पिताजी को खोया, एक जीवन बदलने का दिवस था मेरे लिए।
Bureau report, Konark news.
और उसी के साथ दूसरी तारीख 10 मार्च 2020, जो उनकी 75वीं वर्षगांठ थी, जहां जीवन में एक नई परिकल्पना, एक नया मोड़ का सामना करके एक निर्णय मैंने लिया है। जो आज स्थिति उत्पन्न हुई है, मैं ये कह सकता हूं विश्वास के साथ कि जनसेवा का लक्ष्य की पूर्ति आज उस संगठन के माध्यम से नहीं हो पा रही है। और इसके अतिरिक्त वर्तमान में जो स्थिति कांग्रेस पार्टी में है, वो कांग्रेस पार्टी आज नहीं रही जो पहले थी।